ଆଉ ଭୁଲ ହବନି ମା, ଚମତ୍କାର ଭାବରେ କ୍ଷମା କରିଦିଅ ମା, ଆଉ ଭୁଲ ହବନି ମା, ଏଠି କ୍ଷମା କରିଦିଅ।
ହଁ ମା, ସେ ପୋଡ଼ାକୁ ଚିଟିପିଟି କଥାରେ ଆମେ ଲୋଭରେ ପଡି ଯାଇଥିଲୁ ମା। ବଞ୍ଚିଥିଲା ପର୍ଯ୍ୟନ୍ତ ଏମିତି ଭୁଲ ହବନି।
ଆଉ ଭୁଲ ହବନି ମା।
କ୍ଷମା କରିଦିଅ, ତମ ଗୋଡ଼ ତଳେ ପଡୁଛୁ।
ତମେ ଚାଲ, ମତେ ଡର ଲାଗୁଛି, ମତେ ଡର ଲାଗୁଛି, ତମେ ଚାଲ।
ମା, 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 ଆମର ଭୁଲ ହେଇଯାଇଛି।
ହଁ ମା, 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 ମୋର ଭୁଲ ହେଇଯାଇଛି ମା, ମୋର ଭୁଲ ହେଇଯାଇଛି ମା। ଆଉ ଭୁଲ ହବନି ମା, ଚମତ୍କାର ଭାବରେ କ୍ଷମା କରିଦିଅ ମା, ଆଉ ଭୁଲ ହବନି ମା, ଏଠି କ୍ଷମା କରିଦିଅ।
ହଁ ମା, ସେ ପୋଡ଼ାକୁ ଚିଟିପିଟି କଥାରେ ଆମେ ଲୋଭରେ ପଡି ଯାଇଥିଲୁ ମା। ବଞ୍ଚିଥିଲା ପର୍ଯ୍ୟନ୍ତ ଏମିତି ଭୁଲ ହବନି।
ଆଉ ଭୁଲ ହବନି ମା।
କ୍ଷମା କରିଦିଅ, ତମ ଗୋଡ଼ ତଳେ ପଡୁଛୁ।
ମା ପଳେଇଲେଣି।
ରାଜେନ୍ଦ୍ର।
ମା।
ଏ ଦିଟାଙ୍କୁ କହ ଏ ଘର ଛାଡ଼ି ଚାଲିଯାଆନ୍ତୁ।
ଦେଖ ମା, ଏମାନେ ଯୋଉ ଭୁଲ କରିଛନ୍ତି ଏମାନଙ୍କୁ ତ ଜମା କ୍ଷମା କରିବା କଥା ବି ନୁହେଁ। କିନ୍ତୁ ମା, ସେମାନେ ତାଙ୍କର ଭୁଲ ବୁଝି ସାରିଲେଣି। ଆଉ ବଡ଼ମାନଙ୍କର କର୍ତ୍ତବ୍ୟ ହେଉଛି ସାନମାନେ ଯଦି ଭୁଲ କରନ୍ତି ତାହେଲେ ସେମାନଙ୍କୁ ଠିକ ରାସ୍ତାକୁ ଆଣିବା।
ହଁ ମା, ହଁ ମା, ହଁ, ଭାଇ ଠିକ କଥା କହିଛନ୍ତି ମା, ଭାଇ ଠିକ କଥା କହିଛନ୍ତି। ସାନମାନେ ଭୁଲ ବାଟକୁ ଗଲେ ବଡ଼ ଭାଇମାନେ ତାଙ୍କୁ ହାତ ଧରି ଠିକ ବାଟକୁ ନେଇ ଆସନ୍ତି, ତାଙ୍କୁ କ୍ଷମା କରିଦିଅନ୍ତି, ଘରେ ରଖନ୍ତି, ଭଲ ପାଇବା ଦିଅନ୍ତି, ସ୍ନେହ ଦିଅନ୍ତି, ଚମତ୍କାର ଭାବରେ ସବୁ କିଛି କରନ୍ତି, ତାଙ୍କୁ କ୍ଷମା କରିଦିଅନ୍ତି। ମା, ଟିକେ ମା, କାନ ଧରୁଛି ମା, ଆଉ ଯିବୁ ନାହିଁ, ଏବେ ଠିକ ହେଇଗଲୁଣି। କହୁନ ମାଧବୀ।
କ'ଣ ଠିକ ହେଇଗଲେ? ସରି ସରି, ହଁ ହଁ ମା, ଆମେ ଠିକ ହେଇଗଲୁ।
ଭାଇ, ଟିକେ ବୁଝାଅ ମାଙ୍କୁ।
ମା, ଏ ପରିବାରରେ ଯେଉଁ ଲଢ଼େଇ ଚାଲିଥିଲା ସେଥିରେ ଏ ପରିବାରର ବହୁତ କ୍ଷତି ହେଇଛି ମା, ଆଉ ସମ୍ପର୍କରେ ଫାଟ ବି ସୃଷ୍ଟି ହେଇଛି। ମା, ମୁଁ ଚାହୁଁନି ପୁଣି ଥରେ ସେସବୁ ହଉ। ମା, ସେସବୁ ଭୁଲିଯାଅ ମା, ନୂଆ ସକାଳ ପରି ସବୁକିଛି ନୂଆ ହଉ, ଆଉ ଏ ଘର ମନ୍ଦିର ପରି ପୁଣି ଥରେ ଗଢ଼ି ଉଠୁ।
ତୁ ଠିକ କହିଛୁ ରାଜେନ୍ଦ୍ର, ବଡ଼ମାନେ ସାନମାନଙ୍କୁ କ୍ଷମା କରିଦେବା ଉଚିତ, ସେଇଟା ତାଙ୍କର କର୍ତ୍ତବ୍ୟ। କାହିଁକିନା ତା ଦ୍ୱାରା ସାନମାନେ ନିଜକୁ ସୁଧାରିବେ। କିନ୍ତୁ ଯିଏ ନିଜକୁ ଅତି ଚାଲାକ ଭାବୁଥିବ, ସର୍ବଗୁଣ ସମ୍ପନ୍ନ ଭାବୁଥିବ, ତାଠୁ ବଡ଼ ଧୂର୍ତ୍ତ ଆଉ ତାଠୁ ବଡ଼ ମୂର୍ଖ ଆଉ କେହି ନାହାନ୍ତି, ଯୋଉଟାକି ଏ ଦି ଜଣ। ଠିକ କହିଲୁ, ମୋର ତାଙ୍କୁ କ୍ଷମା କରିଦେବା ଉଚିତ ମୋ ମନର ଶାନ୍ତି ପାଇଁ। ତାଙ୍କୁ ମୁଁ କ୍ଷମା କରିଦେଲି, କିନ୍ତୁ ଆଉ ଗୋଟେ କାମ ବି କରିବି।
ଆଉ କି କାମ ମା?
ଆଉ ସେ କାମଟା ହେଉଛି ଏମାନଙ୍କ ଯୋଗ୍ୟତା ଅନୁସାରେ ଏମାନଙ୍କୁ ଅସଲ ଜାଗା ଦେଖେଇବି।
ଅସଲ ଜାଗା ଚମତ୍କାର ଭାବରେ ମୁଁ ବୁଝିପାରିଲିନି ମା।
ବୁଝିପାରିଲୁନି ନା? ଛୋଟ ଛୁଆ କେମିତି ବୁଝିବୁ? ଅପେକ୍ଷା କର।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।